ଅଧିକ ପେନ୍ସନ୍ ପାଇଁ ଏମିତି ରହିଛି ନିୟମ। ଯେଉଁ ନିୟମ ରହିଥିଲା, ସେଥିରେ ହେଲା ବଡ଼ ବଦଳି। ତେବେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଇପିଏଫ୍ଓ ସମ୍ପର୍କିତ ବଡ଼ ଖବର ସାମ୍ନାକୁ ଆସିଛି। ଇପିଏଫ୍ଓ ସଦସ୍ୟମାନେ ଅଧିକ ପେନ୍ସନ୍ ଚୟନ କରିବା ପାଇଁ ନିଯୁକ୍ତିଦାତାଙ୍କ 3 ମଇ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଫେବୃଆରୀ 20ରେ ଇପିଏଫ୍ଓ ଏହାର ଜୋନାଲ କାର୍ଯ୍ୟାଳୟକୁ ନିର୍ଦ୍ଦେଶର ଏକ ସେଟ୍ ପ୍ରକାଶ କରିବା ପରେ ଏହି ଖବର ଆସିଛି, ଯାହା କର୍ମଚାରୀଙ୍କ ପୁରୁଣା ପେନ୍ସନ୍ ସ୍କିମ୍ ଅଧୀନରେ ଅଧିକ ପେନ୍ସନ୍ ଚୟନ କରିବାକୁ ଅନୁମତି ଦେଇଥାଏ। ଏହା ପୂର୍ବରୁ ମାର୍ଚ୍ଚ 3, 2023 ପର୍ଯ୍ୟନ୍ତ ଅଧିକ ପେନ୍ସନ୍ ଚୟନ କରିବାର ଶେଷ ତାରିଖ ଥିଲା, କିନ୍ତୁ ଏହି ତାରିଖକୁ ଏବେ ମେ 3, 2023କୁ ବୃଦ୍ଧି କରିଦିଆଯାଇଛି। ଏହା ପୂର୍ବରୁ ସୁପ୍ରିମକୋର୍ଟ ତାଙ୍କ ଆଦେଶରେ ନଭେମ୍ବର 4, 2022ରେ କହିଥିଲେ ଯେ ଉଚ୍ଚ ପେନ୍ସନ୍ ଚୟନ କରିବାକୁ ସମସ୍ତ ଯୋଗ୍ୟ ସଦସ୍ୟଙ୍କୁ ଇପିଏଫ୍ଓକୁ 4 ମାସ ସମୟ ଦେବାକୁ ପଡ଼ିବ। ସେ ସମୟରେ ଏହି 4 ମାସ ଅବଧି ମାର୍ଚ୍ଚ 3, 2023ରେ ଶେଷ ହେଉଥିଲା। ଏଥିରେ ଦର୍ଶାଯାଇଛି ଯେ ଗ୍ରାହକ ଏବଂ ସେମାନଙ୍କ ନିଯୁକ୍ତିଦାତା ମିଳିତ ଭାବେ କର୍ମଚାରୀଙ୍କ ପେନ୍ସନ୍ ସ୍କିମ୍ ଅଧୀନରେ ଅଧିକ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ନଭେମ୍ବର 2022ରେ ସୁପ୍ରିମକୋର୍ଟ କର୍ମଚାରୀଙ୍କ ପେନ୍ସନ୍ ଯୋଜନା 2014କୁ ସମର୍ଥନ କରିଥିଲେ। ଏହା ପୂର୍ବରୁ ଅଗଷ୍ଟ 22, 2014ର ଇପିଏସ୍ ସଂଶୋଧନ ପେନ୍ସନ୍ ଯୋଗ୍ୟ ବେତନ ସୀମାକୁ ମାସକୁ 6500ରୁ 15,000 ଟଙ୍କାକୁ ବୃଦ୍ଧି କରିଥିଲା। ଏଥିସହ ସଦସ୍ୟ ଏବଂ ସେମାନଙ୍କ ନିଯୁକ୍ତିଦାତାଙ୍କୁ ସେମାନଙ୍କର ପ୍ରକୃତ ବେତନ 8.33% ଇପିଏସ୍ରେ ଯୋଗଦାନ କରିବାକୁ ଅନୁମତି ଦିଆଯାଇଥିଲା। ତେବେ ଇପିଏଫ୍ଓ ଏହାର ଆଞ୍ଚଳିକ କାର୍ଯ୍ୟାଳୟକୁ ଏହା ବାବଦରେ ଏକ ସର୍କୁଲାର ଜାରି କରିଛି। ଇପିଏଫ୍ଓ କହିଛି ଯେ ଏହିପରି ସୁବିଧା ଯୋଗାଇ ଦିଆଯିବ, ଯାହାଦ୍ୱାରା ଶୀଘ୍ର ୟୁଆର୍ଏଲ୍ ମାନେ ୟୁନିକ୍ ରିସୋର୍ସ ଲୋକେସନ୍ ସୂଚନା ଦିଆଯିବ। ଏହାପରେ ଆଞ୍ଚଳିକ ପିଏଫ୍ କମିଶନର ନୋଟିସ୍ ବୋର୍ଡରେ ଏକ ସଠିକ୍ ନୋଟିସ୍ ଏବଂ ବ୍ୟାନର ଲଗାଇବେ, ଯାହାଦ୍ୱାରା ଏହାକୁ ସର୍ବସାଧାରଣରେ ଅବଗତ କରାଯାଇପାରିବ। ଏହା ଅଧୀନରେ ପ୍ରତ୍ୟେକ ଆବେଦନ ପଞ୍ଜୀକୃତ ହେବ ଏବଂ ଡିଜିଟାଲ ରେକର୍ଡ ହେବ ଏବଂ ସେମାନଙ୍କୁ ଏକ ରସିଦ ନମ୍ବର ଦିଆଯିବ। ଏହାକୁ ଆଞ୍ଚଳିକ ପ୍ରୋଭିଡେଣ୍ଟ ଫଣ୍ଡ କାର୍ଯ୍ୟାଳୟ ପ୍ରତ୍ୟେକ ମିଳିତ ବିକଳ୍ପ ମାମଲାର ସମୀକ୍ଷା କରିବେ। ଏହାପରେ ଆବେଦନକାରୀଙ୍କୁ ଇମେଲ୍, ପୋଷ୍ଟ ଏବଂ ପରବର୍ତ୍ତୀ ସମୟରେ ଏସ୍ଏମ୍ଏସ୍ ଦ୍ୱାରା ନିଷ୍ପତ୍ତି ବିଷୟରେ ସୂଚନା ଦିଆଯିବ। Bureau ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।